ମହିଳା ଗଞ୍ଜେଇ ବେପାରୀ ସହ ପେସାଦାର ୩ ଜଣ ଗଞ୍ଜେଇ ବେପାରୀ ଗିରଫ। ଶନିବାର ସକାଳେ ପାଟପୁର ପୋଲିସ ୩ ଜଣ ପେସାଦାର ଗଞ୍ଜେଇ ବେପାରୀଙ୍କୁ ଧରିବା ସହିତ ସେମାନଙ୍କ ନିକଟରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛନ୍ତି। ସୂଚନା ଅନୁସାରେ, ଗତକାଲି ଶନିବାର ସକାଳେ ପାଟପୁର ଥାନା ଷ୍ଟାଫ ଡେଙ୍ଗାଉସ୍ତା ପଳାସପୁର ରାସ୍ତାରେ ପେଟ୍ରୋଲିଂ କରିବା ସମୟରେ ଗାଡ଼ିକୁ ଅଟକାଇ ତଲାସ କରୁଥିଲେ। ସୁମନ୍ତପୁର ନିକଟରେ ତଲାସ କରୁଥିବା ସମୟରେ ଗୋଟିଏ କାର ପ୍ରତି ତାଙ୍କର ସନ୍ଦେହ ଆସିଥିଲା। ସେହି ଗାଡ଼ିକୁ ତଦନ୍ତ କରିଲା ପରେ ସେଥିରେ ଗଞ୍ଜେଇ ମହଜୁଦ ଥିବା ଜାଣିପାରିଥିଲେ। ସଙ୍ଗେ ସଙ୍ଗେ ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲଙ୍କୁ ଖବର ଦିଆଯିବାରୁ ଖବର ପାଇ ଥାନା ଅଧିକାରୀ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଡକ୍ଟର ଶ୍ରୀନିବାସ ବେହେରା ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ୨ ଜଣ ପୁରୁଷ ଓ ଜଣେ ମହିଳା ପେସାଦାର ଗଞ୍ଜେଇ ବେପାରୀଙ୍କୁ ଧରିବା ସହିତ ସେମାନଙ୍କ ନିକଟରୁ 243 କିଲୋ 230 ଗ୍ରାମର ଗଞ୍ଜେଇ ଓ ଗୋଟେ ୱାଗେନ୍ ଭେଣ୍ଟୋ ଗାଡ଼ିକୁ ଜବତ କରିଥିଲେ। ଗାଡ଼ିଟିକୁ ଡ୍ରାଇଭିଂ କରୁଥିଲା କରାଖଣ୍ଡି ଗ୍ରାମର ପପୁ ସେଠୀ ଏବଂ ଅନ୍ୟ ୨ ଜଣ ଗଞ୍ଜେଇ ବେପାରୀ ହେଲେ କଂସାମାରୀ ଗ୍ରାମର ଡି ସୁରେନ୍ଦ୍ର ଦୋରା ଓ ଦିଗପହଣ୍ଡିର ଡି ସବିତା ଦୋରା। ସୁରେନ୍ଦ୍ର ଦୋରା ନାମରେ ପୂର୍ବରୁ ୪ଟି ଗଞ୍ଜେଇ କେସ୍ ଥିବାବେଳେ ସବିତାଙ୍କର ସ୍ୱାମୀ ଗଞ୍ଜେଇ କେସ୍ରେ ସୁରତ ଜେଲରେ ଥିବା ଜଣାପଡ଼ିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି କୁହାଯାଇଛି। ଏନେଇ ଆଜି ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂ ପାଟପୁର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ସୂଚନା ଦେଇଛନ୍ତି। ୩ ଜଣ ଗଞ୍ଜେଇ ମାଫିଆଙ୍କ ନାମରେ ପାଟପୁର ଥାନାରେ କେସ୍ ଦାୟର କରି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ଥାନାରେ ଯୋଗଦେବା ପରଠାରୁ ଆଜି ଦିନ ମଧ୍ୟରେ 14ଟି ଗଞ୍ଜେଇ କେସ୍ ଧରିବା ସହିତ 43 ଜଣ ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଛନ୍ତି ଓ ସେମାନଙ୍କ ନିକଟରୁ 6189 କିଲୋ 280 ଗ୍ରାମ ଗଞ୍ଜେଇ, ୩ଟି ଚାରିଚକିଆ ଗାଡ଼ି, ୨ଟି ଦୁଇ ଚକିଆ ଗାଡ଼ି ଜବତ କରିବା ସହିତ ଏକର ଏକର ଜମିରେ ଲାଗିଥିବା 55,000ରୁ ଉର୍ଦ୍ଧ୍ୱ ଗଞ୍ଜେଇ ଗଛ କାଟିଥିବା ଦେଖିବାକୁ ମିଳିଛି। ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ ଥାନା ଅଧିକାରୀ ଶ୍ରୀ ମଲ୍ଲଙ୍କୁ ତାଙ୍କର ଏହି କାର୍ଯ୍ୟ ପାଇଁ ଭରପୁର ପ୍ରଶଂସା କରୁଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ପୋଲିସ ଯଦି ସମସ୍ତ କାର୍ଯ୍ୟ କରିବା ସହିତ ଏପରି ଗଞ୍ଜେଇ ମାଫିଆଙ୍କୁ ଧରିବା ସହ ଏକର ଏକର ଜମିରେ ଲାଗିଥିବା ଗଞ୍ଜେଇ ଗଛ କାଟି ପାରୁଛନ୍ତି, ତେବେ ଅବକାରୀ ବିଭାଗ ରହିଛି କାହା ପାଇଁ? ନା ଗଞ୍ଜେଇ ବେପାରୀଙ୍କ ସଲାସୁତୁରାରେ ଚୁପ୍ ବସିଛି ଅବକାରୀ ବିଭାଗ?
ଆଜି ସକାଳୁ ଆମର ପାଟପୁର ଥାନାର ଷ୍ଟାଫ୍ ମାନେ ପେଟ୍ରୋଲିଂ କରୁଥିବା ସମୟରେ ସେମାନେ ଗୋଟେ ସୁମନ୍ତପୁର ରାସ୍ତାରେ ଗୋଟେ ଗାଡ଼ିକୁ ସେମାନେ ଇଣ୍ଟରସେପ୍ଟ କରିଥିଲେ। ସେ ଗାଡ଼ିର ଭୋଲ୍ସୱାଗନର ଭେଣ୍ଟୋ କାର୍ ଥିଲା। ତାର ନମ୍ବର ଥିଲା OR 02 BX 8000। ଏ ଗାଡ଼ିକୁ ଇଣ୍ଟରସେପ୍ଟ କଲା ପରେ ସେ ଗାଡ଼ିରେ ସେମାନେ ଡ୍ରାଇଭର ସହିତ ଜଣେ ପୁରୁଷ ଲୋକ ଏବଂ ଜଣେ ସ୍ତ୍ରୀ ଲୋକକୁ ପାଇଥିଲେ। ଗାଡ଼ିର ସର୍ଚ୍ଚ କଲାବେଳେ ଗାଡ଼ି ଭିତରୁ ଗଞ୍ଜେଇ ବାହାରିଥିଲା, ଯେଉଁ ଗଞ୍ଜେଇ ବାବଦରେ ସେମାନେ କୌଣସି ସଠିକ୍ ଉତ୍ତର ଦେଇପାରିନଥିଲେ। ଇଲିଗାଲି ସେମାନେ ଗଞ୍ଜେଇ ଟ୍ରାନ୍ସପୋର୍ଟ କରୁଥିବାର ଆମର ଷ୍ଟାଫ୍ ଜାଣିବାକୁ ପାଇଥିଲେ। ସେମାନେ ସେ ଗାଡ଼ିକୁ ଅଟକେଇକରି ସେ NDPS ଧାରାର ସମସ୍ତ ପ୍ରୋଭିଜନକୁ ଫଲୋ କରିକିରି ସେ ଗଞ୍ଜେଇକୁ ଆମର ଓଜନ କରାଯାଇଥିଲା। ଓଜନ କଲା ପରେ ଗଞ୍ଜେଇର ଓଜନ 2 କ୍ୱିଣ୍ଟାଲ 43 କେଜି 230 ଗ୍ରାମ ଆସିଥିଲା। ଗଞ୍ଜେଇ ଓଜନ କଲା ପରେ ସେ ୩ ଜଣଙ୍କୁ ଆମେ ଡିଟେନ୍ ରଖିଛୁ। ଆଜି ସେମାନଙ୍କୁ ଆମେ ଗୋଟେ କେସ୍ ରୁଜୁ କରିଛୁ, 434 ନମ୍ବର କେସ୍ ଆମର ପାଟପୁର ଥାନାରେ NDPS ଆକ୍ଟରେ। ତାଙ୍କୁ ୩ ଜଣଙ୍କୁ ଆମେ ଆଜି କୋର୍ଟକୁ ଫରୱାର୍ଡ଼ କରିବୁ। ଏଥିରୁ ଜଣାପଡ଼ୁଛି ଯେ ଆପାତତଃ ଯେତେ ପର୍ଯ୍ୟନ୍ତ ତଦନ୍ତ ଚାଲିଛି, ତଦନ୍ତ ସମୟରେ ଜଣାପଡ଼ିଛି ଯେ ଏମାନେ ପେସାଦାର ବେପାରୀ ରହିଛନ୍ତି। ଏମାନେ ସବୁ ସମୟରେ ଏଇଭଳି NDPS ଆକ୍ଟରେ ଗିରଫ ହୋଇଛନ୍ତି ଆଗରୁ ଏବଂ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ରହିଛନ୍ତି।
ଅନୁମାନିକ ମୂଲ୍ୟ ସାର୍ କେତେ ହେବ?
ଏଇ ଯେଉଁ ଗଞ୍ଜେଇ ଆମର ସିଜ୍ କରାଯାଇଛି, ଏହାର ଆନୁମାନିକ ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କା।
ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।